ବିଧାନସଭା ଶୀତ ଅଧିବେଶନ ସରିଲା, କିନ୍ତୁ ଧାରଣାସ୍ଥଳରୁ ହଟୁ ନାହାନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ଆଶାରେ ଲୋୟର ପିଏମ୍ଜିରେ ବସି ରହିଛନ୍ତି ବିଭିନ୍ନ ସଂଗଠନ।
ସରକାର ବିରୋଧୀ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ବିଧାନସଭା ଶୀତ ଅଧିବେଶନ ସରିଥିଲେ ବି ଦାବି ପୂରଣ ଆଶାରେ ଧାରଣାସ୍ଥଳ ଛାଡୁନାହାନ୍ତି ଆନ୍ଦୋଳନକାରୀ। ଲୋୟର ପିଏମ୍ଜିରେ ବିଶାଳ ରାଲି କରିଛି ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ। ନିୟମିତ ହେବାରୁ ବଞ୍ଚିତ 4000 ଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି କରି ଧାରଣାରେ ବସିଛନ୍ତି। କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ବି ଦେଇଛି ରଣହୁଙ୍କାର। କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଦୀର୍ଘ 9 ବର୍ଷ ହେଲା ଧାରଣା ଦେଉଥିଲେ ବି ବିଦା ବିଷ୍ଣୁ ସରକାର। ତେଣୁ ଏଥର ଦାବି ପୂରଣ ନହେଲେ ଧାରଣାସ୍ଥଳ ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଆମେ ଦରକାର ପଡ଼ିଲେ ଆମ ପିଲା ଛୁଆଙ୍କୁ ଆଣିକି ରାଜରାସ୍ତାରେ ବସିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ କି ଆମର 2001 3 2017ରୁ ଆମର ଯେଉଁ ଅନୁଦାନ ରାଶି 22,500 ବଦଳରେ ଅଛି, ସେ ଅନୁଦାନକୁ ଆମକୁ ନିୟମିତ କରାଯାଉ।
ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛେ, ଦେଖନ୍ତୁ ଦୀର୍ଘ 9 ବର୍ଷ ହେଇଗଲାଣି, 9 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସରକାର ଏପର୍ଯ୍ୟନ୍ତ ଶୁଣିଲେନି। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ସେପଟେ ଗାନ୍ଧୀ ମାର୍ଗରେ ଗର୍ଜିଛି ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ। ଦିନିକିଆ ବିଶାଳ ସମାବେଶ କରି ସରକାରଙ୍କୁ 20 ଦଫା ଦାବିପତ୍ର ଦେଇଛନ୍ତି। ସେପଟେ 14 ଦିନରେ ପହଞ୍ଚିଛି All Odisha Anganwadi Ladies Workers ଆସୋସିଏସନର ଧାରଣା। ଏମାନଙ୍କର ପ୍ରମୁଖ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଏହାଛଡ଼ା ବିଭିନ୍ନ ଦାବି ନେଇ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ଏବଂ ଅନୁସୂଚିତ ଜନଜାତି ଓ ଜାତି ମହିଳା ରୋଷେଇଆ ସେବାୟତ ମହାସଂଘ ବି ଧାରଣାରେ ବସିଛି।
ଆମେ ଆଜି ଦିନିକିଆ ଆନ୍ଦୋଳନ କରିଛୁ। ତାପରେ ଆମେ ଯେଉଁ 12 ଗୋଟି ଦାବି ଦେଇଛୁ, ସରକାର ଯଦି ଏ 12 ଗୋଟି ଦାବିକି ନ ମାନନ୍ତି, ଆଗାମୀ ବଜେଟ୍ ଅଧିବେଶନରେ ଓଡ଼ିଶାର ହଜାର ହଜାର ଆଶାକର୍ମୀ ଲୋୟର ପିଏମ୍ଜିରେ ଏକାଠି ହେବେ।
ଯଦି ଗ୍ରାସ୍ ଲେଭେଲ ଆମେ କାମ କରୁଛୁ, ତାଙ୍କର ସବୁ କାମ ଆମେ ସଫଳ କରୁଛୁ, ପାଇଖାନାରୁ ପାର୍ଲାମେଣ୍ଟ ସବୁ ଯାକ କାମ କରୁଛୁ, ତାହେଲେ ଆମ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ଆଉ ଧୈର୍ଯ୍ୟର ପରୀକ୍ଷା ଯେତେ ଦିନ ପର୍ଯ୍ୟନ୍ତ ସରକାର ନେଉଛନ୍ତି, ଆମର ବିଶ୍ୱାସ ଆମେ ଏଠି ବସିଥିବୁ।
ବିଧାନସଭା ସରିଲାଣି, କିନ୍ତୁ ଦାବି ପୂରଣ ହେଉନଥିବାରୁ ହଜାର ହଜାର କର୍ମଚାରୀ ଧାରଣାସ୍ଥଳ ଛାଡୁନାହାନ୍ତି। ଏପଟେ ଆନ୍ଦୋଳନ ପାଇଁ ଟ୍ରାଫିକ୍ ସମସ୍ୟା ବି ଉପୁଜୁଛି। ତେବେ କାହାର ଦାବି ପୂରଣ ହେଉଛି ଏବଂ କିଏ ଖାଲି ହାତରେ ଫେରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
13 ଘଣ୍ଟା